ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବର୍ତ୍ତମାନ ଆସିଛେ ସେ ମହିମା ଯାଉଛୁ ମଙ୍ଗଳାଠିକି। ଆମେ ଯାଉଛୁ, ଭୋଗ ପୂଜା ହେବ ଆଜି, ଉପବାସ ଯେହେତୁ ମଙ୍ଗଳା ମନ୍ଦିର ବର୍ତ୍ତମାନ ଯାଉଛୁ, ଭୋଗ ପୂଜା ହେବ, ପୂଜା କରିକି ଆସିବୁ। ବର୍ତ୍ତମାନ ବାହାରିଲୁ ମଙ୍ଗଳାଠିକି। ହେଲା।
ଯାହା ହବ କି 15 ଟଙ୍କା ତୁମେ ଚେଞ୍ଜ କରି ଆଣି ଦେଇଦେବ, ନହେଲେ ଭାଇନା ଦଉଛନ୍ତି ବେଚ।
ଭାଇନାଙ୍କୁ କେତେ ଟଙ୍କା କହିଲେ ସେ କାଟିକି ଦେବେ ନା କ'ଣ? ମଙ୍ଗଳାଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଆସିଛୁ, ପୂଜାପୂଜି ହେବ ଆଜି ଯେହେତୁ ଉପବାସ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ଆଉ ମଙ୍ଗଳାଙ୍କ ପାଖକୁ ଆସିଛୁ, ଭୋଗ ପୂଜା ହେବ ଯେହେତୁ ଉପବାସ ସେ କରିଛନ୍ତି, ତ ଆମେ ଆସିଛୁ ଦୁଇ ଜଣ ଯାକ ଆଉ ଭୋଗ ପୂଜା କରିକି ଯିବୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ମଙ୍ଗଳାଙ୍କ ପାଖରେ। ମନ୍ଦିରକୁ ଯାଉଛୁ, ପୂଜାପୂଜି କରିକି ଆସିବୁ ବର୍ତ୍ତମାନ। ବଟ୍ ବନ୍ଦ ଅଛି। ମାଙ୍କ ପାଖରେ ଆମେ ପହଞ୍ଚିଛୁ। ମାଙ୍କ ପାଖରେ ସମସ୍ତେ ଆସିଛନ୍ତି ଆଜି ପୂଜାପୂଜି କରିବାକୁ। ମଙ୍ଗଳବାର ଆଜି ଉପବାସ, ତେଣୁକରି ସମସ୍ତେ ମାଙ୍କ ନିକଟକୁ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଆମେ ବି ଆସିଛୁ ପୂଜା କରିବା ପାଇଁ। ଆଜି ଉପବାସ, ଚୈତ୍ର ମାସ ମଙ୍ଗଳବାର ଉପବାସ, ତେଣୁକରି ମାଙ୍କ ପାଖ ଆଜି ଗହଳି ଅଛି। ମାଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ପହଞ୍ଚି ପୂଜାପୂଜି କରିବାକୁ ବର୍ତ୍ତମାନ ଭିତରକୁ ଯିବୁ। ଭିତରେ ବର୍ତ୍ତମାନ ରସ୍ ଅଛି ଆଉ ସେମାନେ ଲାଇନ୍ କରିକି ଛାଡ଼ୁଛନ୍ତି। ସମସ୍ତେ ଛିଡ଼ା ହେଇଛନ୍ତି ଆଉ ଛାଡ଼ିଲା, ପରମିସନ୍ ଦେଲା ପରେ ତାପରେ ସମସ୍ତେ ପୂଜା କରିବାକୁ ଯିବେ।
ମାଆଙ୍କ ମନ୍ଦିରରେ ଆଜି ଭିଡ଼ ଲାଗିଛି, ଯେହେତୁ ଉପବାସ, ଆଜି ଚୈତ୍ର ମାସ ମଙ୍ଗଳବାର, ଯେହେତୁ ସମସ୍ତେ ଉପବାସ କରିଛନ୍ତି ଆଉ ମାଆଙ୍କ ମନ୍ଦିରରେ, ତେଣୁକରି ପୂଜା କରିବାକୁ ସମସ୍ତେ ଆସିଛନ୍ତି। ମାଆଙ୍କ ମନ୍ଦିର ଆଜି ଗହଳି, ବହୁତ ଗହଳି ଅଛି। ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ସମସ୍ତେ। ତେଣୁକରି ଲାଇନ୍ ହିସାବରେ ସମସ୍ତେ ଜଣେ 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 ଜଣକେ ପୂଜା କରିକି ବାହାରକୁ ବାହାରିବେ।
ପରେ ଆମେ ଯଦି ଆଡ଼େଇ ଦଉ, ଏ ମନ୍ଦିର ବି ଜଳେଇଦବୁ।
ଦେଖିବାକୁ ଗଲେ ବହୁ ଗହଳି, ମାଆଙ୍କ ମନ୍ଦିର ଆଜି ଗହଳି ଅଛି, ଯେହେତୁ ଉପବାସ।
ଯେତେ କହିଲେ ମଧ୍ୟ।
ମାଆଙ୍କର ଉପବାସ ଆଜି ମଙ୍ଗଳବାର ଉପବାସ, ତେଣୁକରି ସମସ୍ତେ ଆଜି ପୂଜା କରିବାକୁ ଆସିଛନ୍ତି। ଆଉ ଚୈତ୍ର ମାସ ମଙ୍ଗଳବାର ଯେହେତୁ ସମସ୍ତେ ଉପବାସ କରିଛନ୍ତି ମଙ୍ଗଳବାର, ତେଣୁକରି ସମସ୍ତେ ଲାଇନ୍ ହିସାବରେ ଠିଆ ହେଇଛନ୍ତି। ଲାଇନ୍ରେ ଯାଇକି ପୂଜା କରିକି ମାଆଙ୍କୁ ମୋ ମୁଣ୍ଡିଆ ମାରିକି ଯିବେ।
ଇଏ ଲାଇନରେ ଛିଡ଼ା, ସିଧା ଲାଇନରେ ରହିବ। ଧୂପକାଠି ଦୀପ ଆଉ ନେଇନଟି? ନାଇଁ, ବାହାରେ ସବୁ ବାହାରେ, ସବୁ ବାହାରେ। ହଁ।
ମାଆଙ୍କ ପାଖକୁ ଆମେ ଆସିଥିଲୁ, ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର, ତେଣୁକରି ସମସ୍ତେ ଆଜି ଉପବାସ କରୁଛନ୍ତି। ଆଉ ଆମେ ବି ଦୁଇ ଜଣ ଜାଗା ଆସିଥିଲୁ। ଆଉ ଭୋଗ ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଏଇଟା ଥିଲା ସେ ମନ୍ଦିର। ଏଇପଟେ ସେ ଆଗପଟେ ସାମ୍ନା ପଟେ ତାର ଆସୁଛନ୍ତି, ଏଣ୍ଟ୍ରି ହେଉଛନ୍ତି ପୂଜା କରିବା ପାଇଁ। ଏପଟେ ଆଉ ସମସ୍ତେ ପୂଜା କରିକି ବାହାରୁଛନ୍ତି। ବର୍ତ୍ତମାନ ତ ପୂଜାପୂଜି ଆମର ସରିଗଲାଣି, ଆମେ ବର୍ତ୍ତମାନ ବାହାରକୁ ବର୍ତ୍ତମାନ ବାହାରୁଛୁ। ଯା, ସରିଲା ତ ଯିବାଟି, ଚାଲ।
ନାଇଁ, ସେ କହୁଛନ୍ତି କଥା, ସିଏ ନଉଛନ୍ତି 10 ଟଙ୍କାର, ସିଏ ଦଉଛନ୍ତି 100 ଟଙ୍କା। ସିଏ ନଉଛନ୍ତି 20 ଟଙ୍କାରେ, ସିଏ ନଉଛନ୍ତି 100 ଟଙ୍କା। ଏଇଠୁ ଜିନିଷ ନଉଛନ୍ତି ସବୁ।
ମଙ୍ଗଳାଙ୍କ ପାଖରେ ପୂଜା ଶେଷ କରିକି ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁଣି। ଘର ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ବନ୍ଦ ଅଛି, ଗ୍ରିଲ୍ ବନ୍ଦ ଅଛି। ଗ୍ରିଲ୍ ଖୋଲିବା ଆଉ ଭିତରକୁ ଯିବା। ଯାହା ସବୁ ମଙ୍ଗଳାଙ୍କ ପାଖରେ ଯାଇକି ପୂଜାପୂଜି ଶେଷ ହେଲା। ଶେଷ ହେଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଘର ପାଖରେ।
ଆରେ ଏସବୁ ବାସି ଜିନିଷ କ'ଣ କରିବା? ଏ ତ ସବୁ ଦେହ ଖରାପ, ଅସୁସ୍ଥ, ପେଟ ଖରାପ ଥିଲା।
ସବୁ ସାଦା। ସବୁ ଏକାନି।
ହଁ, ତୁ ଯାଇଥିଲୁ ତ ଖାଇବାକୁ? ହୁଁ, ଆଉ ଠିକ ଠାକରେ ଖାଇକି ଆସିଲୁ ତ ଭଲରେ? ଓକେ, ସକାଳୁ ଉଠିକି ପଳେଇ ଆସିଲୁଣି।
ଆଇସ୍କ୍ରିମ୍ ପୁରା 7ଟା।
ବାବାରେ, ରେକର୍ଡ କରୁଛୁ ତୁ ଆଉ, ବୁଝିଲୁ କି?
ଆଇସ୍କ୍ରିମ୍ 7ଟା ଖାଇକି ଗୁପଚୁପ 40ଟା।
ବାବାରେ ବାବାରେ, ଓ ମାଙ୍କ ପାଖରୁ ଯେଉଁ ଭୋଗ ଆସିଥିଲା, ସେ ଭୋଗ ଟିକେ ପ୍ରସାଦ ଆସିଥିଲା ତ ଟିକେ ସାରିଦେବା। ସେଠି ତ ସାରି ହେଲାନି, ଆଉ ଘରକୁ ଆସିছে। ଆଉ ଘରେ ଟିକେ ପ୍ରସାଦ ତ ଆସିଥିଲା ମାଙ୍କ ପାଖରୁ, ସେ ପ୍ରସାଦ ଟିକେ ସାରିବା।
ହଁ,